ଗଞ୍ଜାମ ଜିଲ୍ଲା ଭଞ୍ଜନଗରଠାରେ ଗତକାଲି ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର 26ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ବିଜେଡି ଗଠନ ହେବାର 26 ବର୍ଷ ପୂର୍ତ୍ତି ଉପଲକ୍ଷେ ଗଞ୍ଜାମ ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କ ନେତୃତ୍ୱରେ ମନ୍ତ୍ରୀ ପ୍ରଦୀପ ଅମାତ, କନ୍ଧମାଳ ସାଂସଦ ଅଚ୍ୟୁତାନନ୍ଦ ସାମନ୍ତ କାର୍ଯ୍ୟକ୍ରମରେ ଯୋଗଦେଇ 26 ବର୍ଷରେ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଓ ରାଜ୍ୟ ସରକାରଙ୍କ ଜନହିତକର ଯୋଜନା ବିଷୟରେ ଲୋକଙ୍କୁ ବାର୍ତ୍ତା ଦେଇଥିଲେ।
ଆଜି ବିଜୁ ଜନତା ଦଳ ତରଫରୁ ଆମର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏ ପ୍ରତିଷ୍ଠା ଦିବସ ଆଜି ପାଳନ କରାହେଇଛି ଏବଂ ଏହି ଅବସରରେ ପ୍ରାୟ 15,000ରୁ ଉର୍ଦ୍ଧ୍ୱ ଲୋକ ସମାବେଶ ହେଇଛନ୍ତି ଏବଂ ଇଏ ସୂଚିତ କରୁଛି ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଗ୍ରହ ପ୍ରକାଶ ପାଉଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ମଧ୍ୟ ଆଗ୍ରହ ପ୍ରକାଶ ପାଇଛି। ଏଥିସହିତ ସ୍ଥାନୀୟ ନେତୃତ୍ୱ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖଙ୍କ ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ପ୍ରକାଶ ପାଇଛି ଏବଂ ଆମର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତି ନେତୃତ୍ୱ ପ୍ରତି ମଧ୍ୟ ଲୋକଙ୍କର ଆଗ୍ରହ ପ୍ରକାଶ ପାଇଛି। ଇଏ ବିଜୁ ଜନତା ଦଳ ଏହି ଭଞ୍ଜନଗର ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ସାରା ଗଞ୍ଜାମ ଜିଲ୍ଲାରେ ଏ ଅଞ୍ଚଳର ବିକାଶ ସାଧିତ ହୋଇପାରିବ।
ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀ ସ୍ତରରେ ସଂଗଠନକୁ କିଭଳି ଅଧିକ ମଜବୁତ କରାଯିବ, ତାହା ଉପରେ କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରସାଦ ଓ ଭଞ୍ଜନଗର ବ୍ଲକର ବିଭିନ୍ନ ପଞ୍ଚାୟତରୁ ଛାମୁଆ ନେତା କର୍ମୀଙ୍କ ସହ ସମସ୍ତ ଦଳୀୟ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ଯୋଗ ଦେଇଥିଲେ। ପରିଶେଷରେ ଜନହିତକର ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ କୁହାଯାଇଥିଲା।
ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ଏକ ସଭା ଆୟୋଜିତ ହୋଇଥିଲା, ଯାହା ମାନ୍ୟବର ମନ୍ତ୍ରୀ କହିଲେ। ଏ ସଭାଟି ଏତେ ସଫଳ ହେଇଛି ଯେ ନ ଦେଖିବ ବିଶ୍ୱାସ କରିପାରିବନି। ଜନସମୁଦ୍ର ପରିକା ଲୋକମାନେ ଏଠାରେ ଉପସ୍ଥିତ ହେଇଛନ୍ତି। ଏଇଥିରୁ ଜଣାପଡ଼ୁଛି ଯେ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେତେ ପରିମାଣରେ ଭଲ ପାଉଛନ୍ତି, ଆଗାମୀ ଦିନରେ ମଧ୍ୟ ଭଲ ପାଇବେ। ଏବଂ ବିକ୍ରମ ଆରୁଖ ମହୋଦୟ, ଯିଏକି ଅଞ୍ଚଳର ବଡ଼ ନେତା, ବରିଷ୍ଠ ନେତା ଏବଂ ମାନ୍ୟବର ବାଚସ୍ପତି, ତାଙ୍କୁ ମଧ୍ୟ ଭଞ୍ଜନଗର ନିର୍ବାଚନର ସମସ୍ତ ଅଧିବାସୀ କେତେ ଭଲ ପାଉଛନ୍ତି, ସେଇଟା ହିଁ ଏଇଟା ପ୍ରମାଣ ଦେଉଛି।
ମାନ୍ୟବର ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନିର୍ବାଚନ ମଣ୍ଡଳୀରେ 26ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଉତ୍ସବ ପାଳିତ ହେଇଥିଲା। ପ୍ରାୟ ଏଥିରେ 10,000 ଅଧିକ ଲୋକ ସମାଗମ ହୋଇଥିଲେ। ବିଶେଷତଃ ଯେତେ ଯୋଜନା ମାନବ ନବୀନ ପଟ୍ଟନାୟକ କରିଛନ୍ତି, ସବୁ ଏଠି ପହଞ୍ଚି। ତେଣୁ ବିକ୍ରମ ଆରୁଖ ଯିଏ ମାନ୍ୟବର ବାଚସ୍ପତି, ତାଙ୍କ ପ୍ରତି ତଥା ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ଲୋକସଭା ସାଂସଦ ଏଇ ଅଞ୍ଚଳର, ତାଙ୍କ ପ୍ରତି ବହୁତ ଲୋକମାନେ ବହୁତ ଖୁସି ଅଛନ୍ତି। ଆଉ ବିଶେଷତଃ ଏ ଅଞ୍ଚଳ ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀରେ ପରିଣତ ହେଇଛି। ଆଉ ପୁଣି ମାନନୀୟ ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ଯୋଜନା କରିଛନ୍ତି, ଆପଣ ଦେଖିବେ ପୁଣି ଷଷ୍ଠ ଥର ପାଇଁ ମଧ୍ୟ ନିର୍ବାଚନ ହେବ, ତାହେଲେ ମାନନୀୟ ନବୀନ ପଟ୍ଟନାୟକ ପୁଣି ଆଉଥରେ ଆସିବେ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ଆଶିଷ କୁମାର ଗୌଡ଼ଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।